ମିଛ ଲୁଟ୍ ନାଟକର ପର୍ଦ୍ଦାଫାସ୍। ଲୁଟ୍ ହୋଇଥିବା ନେଇ ମିଛ ଏତଲା, ତଦନ୍ତ କରି ସତ ବାହାର କଲା ପୋଲିସ। ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ ଫାଇନାନ୍ସ କମ୍ପାନୀ ଖୋଲି ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଆଦାୟ ଟଙ୍କାକୁ ଜମା କରିବା ପରେ ଲୁଟ୍ ହୋଇଯାଇଥିବାର ମିଛ ନାଟକ ରଚିଥିଲେ। ଏନେଇ ବଡ଼ମାଲ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଘଟଣାର ସତ ସାମ୍ନାକୁ ଆସିଛି। ମାଟି ତଳେ ପୋତା ଯାଇଥିବା 4,89,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରାଯାଇଛି। ମିଛ ଲୁଟ୍ ନାଟକର ପର୍ଦ୍ଦାଫାସ୍। ଲୁଟ୍ ହୋଇଥିବା ନେଇ ମିଛ ଏତଲା, ତଦନ୍ତ କରି ସତ ବାହାର କଲା ପୋଲିସ। ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ ଫାଇନାନ୍ସ କମ୍ପାନୀ ଖୋଲି ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଆଦାୟ ଟଙ୍କାକୁ ଜମା କରିବା ପରେ ଲୁଟ୍ ହୋଇଯାଇଥିବାର ମିଛ ନାଟକ ରଚିଥିଲେ। ଏନେଇ ବଡ଼ମାଲ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଘଟଣାର ସତ ସାମ୍ନାକୁ ଆସିଛି। ମାଟି ତଳେ ପୋତା ଯାଇଥିବା 4,89,000 ଟଙ୍କା ଜବତ କରିଛି ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରାଯାଇଛି।